ଜୟ ଜଗନ୍ନାଥ, ଶୁଭ ଅପରାହ୍ନ। ଆଉ ସମସ୍ତେ କହୁଛନ୍ତି online class, online class, online କ୍ଲାସ୍ରେ ଆମର ଖାତା, ମାନେ ଖାତା ବହି କେତେ ଲେଖିବା, ମେମୋରି ଫୁଲ୍ ହେଇଯାଉଛି, ପୁଣି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏତେ ମେସେଜ ଆସୁଛି। ତ ସେଥିପାଇଁ ଗୋଟେ ସୁବିଧା କରାଯାଇଛି ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ବା ୟା ପରେ ପରେ ଲାଇଭ୍ କ୍ଲାସ୍ ବି ହେବ। ତ ସମସ୍ତ ବିଷୟ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ମଧ୍ୟ କ'ଣ କରିବେ ନା ତାଙ୍କର ନିଜ ନିଜର କ୍ଲାସ୍ ଗୁଡ଼ାକ ଅନଲାଇନ୍ ତୁମକୁ ୟୁଟ୍ୟୁବ୍ ମାଧ୍ୟମରେ ତମେ ପାଇପାରିବ। ତ ବର୍ତ୍ତମାନ କ'ଣ ହେଉଛି ନା ଆଉ ତମର ସିଧାସଳଖ କେବଳ ଗୋଟେ ଖାତାରେ, କେବଳ SW ଖାତାରେ ହିଁ ତମେ ସବୁ କିଛି ମେନସନ୍ କରିକି ଆଉ ଅଳ୍ପ ମେମୋରିରେ ବି ତମେ ସବୁ କିଛି ଦେଖିପାରିବ ଏବଂ ସୁବିଧା ବା ଲାଭ ଉଠେଇ ପାରିବ। ତ ଠିକ ଅଛି। ତ ଅନଲାଇନ୍ କ୍ଲାସ୍ କାହିଁକି ଆବଶ୍ୟକତା ହେଲା ନା ଯେହେତୁ ସମସ୍ତଙ୍କର ପେଟ ପାଟଣା ଅଛି, ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଗୁରୁଜୀ ଗୁରୁମା ମାନେ ମଧ୍ୟ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ତ ପେଟ ପାଟଣା ବା ଘର ପୋଷଣ, ପରିବାର ପୋଷଣ ଯିଏ ଯାହା କରୁଛନ୍ତି, ସେମିତି ଗୋଟେ ଶରୀର ବି କ'ଣ କରିଥାଏ ନା ସେ ନିଜର ପୋଷଣ କରିଥାଏ। ଅର୍ଥାତ୍ ପୋଷଣ କହିଲେ କ'ଣ ନା ନିଜେ ସେ କ'ଣ କରିଥାଏ ନା ଖାଇଥାଏ, ଖାଇସାରିଲା ପରେ କ'ଣ କରିଥାଏ ପୁଣି ହଜମ ହେଇଥାଏ, ଅର୍ଥାତ୍ ସେଠୁ କିଛି ଶକ୍ତି ବାହାରିଥାଏ, ଶକ୍ତି ପୁଣି ଦେହରେ ଲାଗିଥାଏ, ପୁଣି ଆଉ ଥରେ ତାକୁ କ'ଣ ହେଇଥାଏ ସେ ଶକ୍ତି ଶରୀର କ'ଣ ହେଇଯାଏ ବିନିଯୋଗ ହେଇସାରିଲା ପରେ ପୁଣି କମିଯାଏ, ପୁଣି ଆମେ ଖାଦ୍ୟ ଖାଉ, ପୁଣି ଏପରି ଅନବରତ ଅହରହ ଗୋଟେ ପ୍ରକ୍ରିୟା ଚାଲିଥାଏ। ତାହେଲେ ଆମେ ପ୍ରଥମେ କ'ଣ କରୁ ନା ଖାଦ୍ୟ ଖାଉ। ତାହେଲେ ଖାଦ୍ୟରୁ କ'ଣ ହେଉଛି ନା ଶକ୍ତିଟା ଗୋଟେ ସୃଷ୍ଟି ହେଉଛି। ଠିକ ଅଛି। ତ ଖାଦ୍ୟରୁ ଯେତେବେଳେ ଶକ୍ତି ସୃଷ୍ଟି ହେଉଛି, ଆମେ ଯେତିକି ଖାଦ୍ୟ ଖାଉଛେ ପୁଣି ଆଉ ଥରେ ସେଠି କିଛି ମଳମୂତ୍ର ବା ଝାଳ ଆକାରରେ କିଛି ବାହାରି ଯାଉଛି, ତାପରେ କ'ଣ ହେଉଛି ନା ସେଠି କିଛି ଶକ୍ତିଟା ସୃଷ୍ଟି ହେଉଛି। ପୁଣି ଯେତେବେଳେ ଶକ୍ତି ସରିଯାଉଛି ପୁଣି ଆଉ ଥରେ ଆମେ କ'ଣ କରୁଛେ ଖାଦ୍ୟ ଖାଉଛେ, ପୁଣି ଶକ୍ତି ପାଉଛେ। ତ ବର୍ତ୍ତମାନ ଏଇଠି କ'ଣ ହେଉଛି ନା ଖାଦ୍ୟଟାରୁ ଆମର ବାହାରିଲା କ'ଣ ବାହାରିଲା ନା ଶକ୍ତି ବାହାରିଲା। ବର୍ତ୍ତମାନ ଯୋଉ ଖାଦ୍ୟର ଯୋଉ କିଛି ତେଣୁ ଶକ୍ତିଟା ଯୋଉ ବାହାରୁଛି ତାପରେ ଯାଇକି ଆମ ଗୋଟେ ଶରୀର ଚାଲୁଛି ବା ଗୋଟେ ଶରୀରର ସମସ୍ତ କ୍ରିୟା ହେଉଛି। ତେଣୁ ଆମେ ବିଭିନ୍ନ ପ୍ରକାର ଶକ୍ତି ପାଉଛୁ। ତେଣୁ କେତେ ଗୁଡ଼ିଏ ଖାଦ୍ୟ ଅଛି କ'ଣ ନା ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଅଛି। ତ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାର ଆମର ଶକ୍ତି ବା ସାର ମିଳିଥାଏ। ତ ଯେଉଁଠୁ ଯାହା ଶକ୍ତି ମିଳୁଛି ସେଇ ଖାଦ୍ୟ ଗୁଡ଼ିକୁ କ'ଣ ବୋଲି କହୁଛେ ନା ପୋଷକ ବୋଲିକି କହୁଛେ। କ'ଣ ବୋଲି କହୁଛେ? ପୋଷକ ବୋଲିକି କହୁଛେ ବା ନ୍ୟୁଟ୍ରିଏଣ୍ଟ ବୋଲିକି କହୁଛେ। ହେଲା। ତ ବର୍ତ୍ତମାନ ଶରୀରରେ ସେଇଟା କ'ଣ ହଉଛି, ସେ ପୋଷକ ଦ୍ୱାରା ଆମ ଶରୀର ପୋଷଣ ହଉଛି, ଅର୍ଥାତ୍ ଜୀବିତ ଅଛି ବା ସୁସ୍ଥ ଆମେ ଅଛେ। ତା ସେଇଟାକୁ ଆମେ କ'ଣ ବୋଲି କହୁଛେ ନା ଜୀବ ଖାଦ୍ୟ ଗ୍ରହଣ କରୁଛି, ତାପରେ ପୁଣି କ'ଣ ହଉଛି ସେଠୁ ଶକ୍ତି ସୃଷ୍ଟି ହଉଛି। ତାହେଲେ ଏଇ ସବୁ ପ୍ରକ୍ରିୟାଟାକୁ କ'ଣ ବୋଲି କହିଲେ ଆମେ ପୋଷଣ ବୋଲିକି କହିଲେ। ତାହେଲେ ଇଏ ହଉଛି ପୋଷଣ ବା ୟାକୁ କୁହାଯାଏ ବା ନ୍ୟୁଟ୍ରିସନ। ତାହେଲେ ଏହା କ'ଣ ବୋଲି କୁହାଗଲା ନା ପୋଷଣ ବୋଲି କୁହାଗଲା। ତ ଆମେ ଗୋଟେ ଯଦି ସଂଜ୍ଞା ଏହାର ନିରୂପଣ କରିବା ତେବେ କ'ଣ ହେବ ନା ତାହେଲେ ଦେଖିବା ଜୀବର ଆବଶ୍ୟକ ଖାଦ୍ୟ ଗ୍ରହଣ। ତାହେଲେ କ'ଣ କରୁଛି ନା ଗୋଟେ ଜୀବ ସିଏ ଆବଶ୍ୟକ ସମୟରେ କ'ଣ କରୁଛି ଖାଦ୍ୟ ଗ୍ରହଣ କରୁଛି, ତାପରେ ସେ ଖାଦ୍ୟଟା ଶରୀର ଭିତରକୁ ଯେତେବେଳେ ଯାଉଛି ସେ କ'ଣ ହଉଛି ନା ପରିପାକ ହଉଛି ବା ହଜମ ହଉଛି। ଏବଂ ତାପରେ କ'ଣ ହଉଛି ନା ପରିପାକ ବା ହଜମ ହେଲା ପରେ ସେଠୁ କିଛି ଯାହା ବାହାରୁଛି ସାର ବା ଶକ୍ତି ବାହାରୁଛି ସେଟା କ'ଣ କରୁଛି ନା ଶରୀରରେ ନିୟୋଜିତ ହଉଛି ବା ଶରୀରରେ ଲାଗୁଛି। ତାକୁ କ'ଣ ବୋଲି କୁହାଯାଏ ନା ଆତ୍ମୀକରଣ ବୋଲି କୁହାଯାଏ। ତାପରେ ଆତ୍ମୀକରଣ ପରେ ଯେତେବେଳେ ପୁନର୍ବାର ପାକସ୍ଥଳୀରୁ ଖାଦ୍ୟଟା ବାହାରିଯାଏ, ସେତେବେଳେ ବାହାରିଗଲା ପରେ ପୁଣି ଆଉଥରେ କ'ଣ ହୁଏ, ଯେତିକି ଖାଦ୍ୟ ଥାଏ ତାକୁ ପୁଣି ଆଉଥରେ ଶୋଷଣ ହୁଏ, ତାକୁ କ'ଣ ବୋଲି କୁହାଯାଏ ଅବଶୋଷଣ ବୋଲି କୁହାଯାଏ। ତାପରେ ଯେତିକି ରହିଲା ଖାଦ୍ୟର ଯୋଉ ଅବ୍ୟବହୃତ ଅଂଶଟା ସେ ସବୁ କ'ଣ ହେଇଯାଏ, ଅବ୍ୟବହୃତ ଖାଦ୍ୟଟା ବହିଷ୍କରଣ ହେଇଯାଏ ବା ବାହାରିଯାଏ। ତାକୁ ସାମୟିକ ଭାବେ କ'ଣ ବୋଲି କୁହାଗଲା ନା ପୋଷଣ ବୋଲିକି କୁହାଯାଏ। ଅର୍ଥାତ୍ ପ୍ରତି ଜୀବ କ'ଣ କରୁଛି ସେ ଖାଦ୍ୟ ଗ୍ରହଣ କରୁଛି, ଶରୀରକୁ ନେଉଛି, ଶରୀରକୁ ନେଇ ସାରିଲା ପରେ କ'ଣ ହଉଛି ଖାଦ୍ୟଟା କ'ଣ ହଉଛି ପରିପାକ ବା ହଜମ ହଉଛି, ତା ଶରୀରରେ କିଛି ନିୟୋଜିତ ହଉଛି ଯୋଉଟା କି ଆତ୍ମୀକରଣ। ତାପରେ କ'ଣ ହଉଛି ନା ଅବଶୋଷଣ କଲେ ସେଠୁ ଯାହା ସାର ବା ଶକ୍ତି ମିଳୁଛି ତା ଶରୀରରେ ଲାଗୁଛି, ଏବଂ ପରିଶେଷରେ ଯାହା ରହିଲା ଅବ୍ୟବହୃତ ଖାଦ୍ୟ ଯୋଉଗୁଡାକ ବ୍ୟବହାର ହେଇପାରୁନି ସେ ଖାଦ୍ୟ ଗୁଡ଼ିକ କ'ଣ ହଉଛି ମଳମୂତ୍ର ଇତ୍ୟାଦି ଆକାରରେ କ'ଣ ହେଇଯାଉଛି ବହିଷ୍କରଣ ହେଇଯାଉଛି। ତାକୁ ଆମେ କ'ଣ ବୋଲି କହିବା ପୋଷଣ ବୋଲିକି କହିବା। ତ ବର୍ତ୍ତମାନ ଏଠି ମୁଖ୍ୟ କ'ଣ ଆସିଲା ନା ଖାଦ୍ୟ ଖାଉଛେ ଆଉ କ'ଣ ବାହାରୁଛି ଆମର ଶକ୍ତି ବାହାରୁଛି, ପୁଣି ଶକ୍ତି ସରିଗଲା ପୁଣି ଖାଦ୍ୟ ଖାଉଛେ, ପୁଣି ତାପରେ ଶକ୍ତି ବାହାରୁଛି, ଏମିତି ପ୍ରକ୍ରିୟାଟା ଅନବରତ ଚାଲି ରହିଛି। ବର୍ତ୍ତମାନ ଏଇ ଖାଦ୍ୟରୁ ଶକ୍ତିଟା ବାହାରୁଛି କେମିତି ନା ଖାଦ୍ୟଟା କ'ଣ ହଉଛି ଭାଙ୍ଗୁଛି ବା ପଚନ ହଉଛି ବା ଦହନ ହଉଛି ବା ଜାରଣ ହଉଛି, ଯାହା ବି କହିପାର। ତ ବର୍ତ୍ତମାନ ଯଦି ଦହନ ହଉଛି ବା ଭାଙ୍ଗୁଛି ବା ଜାରଣ ହଉଛି, ଜାରଣ ଅର୍ଥାତ୍ ତମେ ଜାଣିଥିବ ସେଟା ହଉଛି ଅକ୍ସିଡେସନ। ଅକ୍ସିଡେସନ ମାନେ କ'ଣ? ଅକ୍ସିଜେନରୁ ହେଇଛି ଅକ୍ସିଡେସନ। ନା ଯେଉଁ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ ହୁଏ ତାକୁ କ'ଣ ବୋଲି କୁହାଯାଏ ଅକ୍ସିଡେସନ ବୋଲି କୁହାଯାଏ। ଅର୍ଥାତ୍ ଯେତେବେଳେ ଖାଦ୍ୟଟା ଭାଙ୍ଗିବ, ଯଦି ଆମେ ନିଶ୍ୱାସ ପ୍ରଶ୍ୱାସ ନ ନେବା ବା ଅମ୍ଳଜାନ ନ ନେବା ତେବେ ଗୋଟେ ଖାଦ୍ୟଟା ଭାଙ୍ଗି ହିଁ ପାରିବ ନାହିଁ, ବା ଖାଦ୍ୟ ଯଦି ଭାଙ୍ଗିବ ନାହିଁ ତେବେ ଶକ୍ତି ବି ସୃଷ୍ଟି ହେବ ନାହିଁ। ଅର୍ଥାତ୍ ଖାଦ୍ୟ ଭାଙ୍ଗୁଛି ଶକ୍ତି ହେଉଛି, କିନ୍ତୁ ଭାଙ୍ଗିବାର ସାହାଯ୍ୟ କିଏ କରୁଛି ନା ଅକ୍ସିଜେନ। ତେଣୁ ତାକୁ କୁହାଯାଏ ସେଇ ପ୍ରକ୍ରିୟାକୁ କ'ଣ କୁହାଗଲା ଅକ୍ସିଡେସନ, ବା ତାକୁ ଆମେ କ'ଣ କହିବା ବିଜ୍ଞାନ ଭାଷାରେ ଜାରଣ ବି କହିପାରିବା ବା ଦହନ ବୋଲି କହିପାରିବା। ତ ବର୍ତ୍ତମାନ ଏଇ ଯୋଉ ଶକ୍ତିଟା ବାହାରୁଛି କ'ଣ ହେଉଛି? ସିଧାସଳଖ ଆମେ କ'ଣ ଅମ୍ଳଜାନ ନେଇଗଲେ ଶକ୍ତିଟା ବାହାରିଛି କି ନା? ତାହେଲେ ସେଟା କେମିତି ବାହାରିଛି ନା ସେଠି ଦିଟା ପ୍ରୋସେସ ରହୁଛି ମଝିରେ, ଗୋଟେ କ'ଣ ନା ଧ୍ୱଂସାତ୍ମକ, ଆଉ ଗୋଟେ କ'ଣ ଗଠନାତ୍ମକ। ଅର୍ଥାତ୍ କିଛି ଧ୍ୱଂସ ହେଉଛି ମାନେ ଖାଦ୍ୟଟା କ'ଣ ହେଇଯାଉଛି? ନଷ୍ଟ ହେଇଯାଉଛି, ନଷ୍ଟ ବା ଅପଚୟ ହେଇଯାଉଛି। ତାପରେ ସେଠୁ କିଛି କ'ଣ ଗଠନ ହେଉଛି? ଗଠନ କଲେ ଶକ୍ତି ଗଠନ ହେଉଛି। ଆଉ ଥରେ ଦେଖିବା, ତାହେଲେ ଶକ୍ତି ଗଠନ ବା ଶକ୍ତି ସୃଷ୍ଟି ବା ଶକ୍ତି ମୋଚନ, ମୋଚନ କହିପାର ବା ସୃଷ୍ଟି କହିପାର। ଏ ଶକ୍ତି ମୋଚନଟା କେମିତି ହୁଏ ନା ଧ୍ୱଂସାତ୍ମକ ପ୍ରକ୍ରିୟା ପ୍ଲସ୍ ଗଠନାତ୍ମକ ପ୍ରକ୍ରିୟା। ଅର୍ଥାତ୍ ଖାଦ୍ୟଟା ଧ୍ୱଂସ ହେବ, ତାପରେ ଯାଇକି କ'ଣ ହେବ ନା ସେ ଗଠନ ହେବ। ଅର୍ଥାତ୍ destructive process plus constructive process, ତାପରେ ଯାଇକି କ'ଣ ବାହାରୁଛି ନା ଶକ୍ତି ବାହାରୁଛି। ଠିକ ଅଛି। ବା ଧ୍ୱଂସାତ୍ମକ ପ୍ରକ୍ରିୟାକୁ ଆମେ ଆଉ କ'ଣ ବୋଲି କହୁଛେ? ଅପଚୟ ବୋଲି କହୁଛେ। ଏହା ଇଂଲିଶ ଟର୍ମ ଗୁଡାକ ମନେ ରଖିବା। ଅପଚୟର ଇଂଲିଶ ଟର୍ମ ହେଉଛି କାଟାବଲିଜିମ। ତାପରେ ଚୟ ମାନେ ଗଠନ ହଉଛି ବା ଚୟ ହଉଛି, ସେଟା କହୁଛେ ଆନାବଲିଜିମ। ତେଣୁ କାଟାବଲିଜିମ ଆଉ ଆନାବଲିଜିମ ବା ଚୟ ଆଉ ଅପଚୟ ମିଶିକି ହେଇଛି କ'ଣ? ଚୟାପଚୟ। ତାହେଲେ ଚୟାପଚୟ କ'ଣ? ଚୟ ଓ ଅପଚୟର ସମାହାରକୁ ଚୟାପଚୟ କହିଲେ। ବା ଏଠି ଏଗୁଡାକ ତମେ ସର୍ଟ ନୋଟ କରିପାର। ତେଣୁ ଏଠି ଦେଖିବା କ'ଣ ଚୟ ମାନେ କ'ଣ ଗଠନ ହଉଛି, ଅପଚୟ କହିଲେ ନଷ୍ଟ ହଉଛି, ଖାଦ୍ୟ ଗୁଡାକ ଭାଙ୍ଗୁଛି ବା ଦହନ ହଉଛି। ତେଣୁ ଭାଙ୍ଗିକି କ'ଣ ହଉଛି? କିଛି ଗଠନ ହଉଛି। ତାହେଲେ କାଟାବଲିଜିମ ଆଉ ଆନାବଲିଜିମ ହେଇକି ମେଟାବଲିଜିମ ହଉଛି ବା ଚୟାପଚୟ ହଉଛି ବା ଶକ୍ତି ସୃଷ୍ଟି ହଉଛି, ହେଲା। ବା ଶକ୍ତି ସୃଷ୍ଟି ହେବା ପ୍ରକ୍ରିୟାକୁ ସିଧାସଳଖ ଆମେ କ'ଣ ବୋଲି କହିବା ନା ଗୋଟେ ଚୟାପଚୟ ପ୍ରକ୍ରିୟା। ଶକ୍ତି କାହିଁକି ସୃଷ୍ଟି ହଉଛି ନା ଗୋଟେ ଜୀବ ଶରୀରଟା ବଞ୍ଚିବା ପାଇଁ ବା ସୁସ୍ଥ ରହିବା ପାଇଁ ବା ଆକ୍ଟିଭ ରହିବା ପାଇଁ ଆମର ଶକ୍ତି ସୃଷ୍ଟି ହେଉଛି। ତ ଆମେ ଦେଖିଲେ ନା ଖାଦ୍ୟରୁ କ'ଣ ହଉଛି? ଶକ୍ତି ସୃଷ୍ଟି ହଉଛି। ତ ସେଇ ଅନୁସାରେ ଖାଦ୍ୟ ବିଭିନ୍ନ ପ୍ରକାର କ'ଣ ହଉଛି ନା ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ତ ସେ ଖାଦ୍ୟ କେତେ ପ୍ରକାର ନା ଖାଦ୍ୟକୁ ନା ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନ କରୁଥିବା ଅନୁସାରେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି ବା 6 ପ୍ରକାର ଅଛି ଖାଦ୍ୟ। ନା କ'ଣ କ'ଣ ଯୋଉ ଖାଦ୍ୟ ଯୋଉ ସାର ମିଳୁଛି, ଗୋଟେ ହଉଛି କ'ଣ ଶ୍ଵେତ ସାର, ଗୋଟେ ହଉଛି କ'ଣ ପୁଷ୍ଟି ସାର, ଆଉ ଗୋଟେ ହଉଛି ସ୍ନେହ ସାର, ଆଉ ଗୋଟେ ହଉଛି ଧାତୁ ସାର, ଭିଟାମିନ, ଆଉ ଗୋଟେ ହଉଛି ଜଳ। ତ ତାହେଲେ ଏମିତି ଖାଦ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଶ୍ଵେତ ସାରଟା କ'ଣ ନା ଶ୍ଵେତ ସାରଟା କ'ଣ? ଯେତେବେଳେ ଆମେ ଅଧିକ କିଛି କାର୍ଯ୍ୟ କରୁଛେ ବା ହାର୍ଡୱାର୍କ କରୁଛେ, ସେତେବେଳେ ଆମକୁ ଅଧିକ ଶକ୍ତି ଦରକାର ହୁଏ। ସେତେବେଳକୁ ଅଧିକ ଶକ୍ତି ପାଇଁ ଆମେ କି କରୁ ନା ଏଇ ଶ୍ଵେତ ସାରକୁ ଆମେ କ'ଣ କରିଥାଉ? ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଶ୍ଵେତ ସାର ମାନେ କ'ଣ କ'ଣ? ଆଳୁ, ଭାତ, ରୁଟି ଇତ୍ୟାଦି ଗୁଡାକ ଆମେ ବା ଫଳରସ, ପନିପରିବା, ଚିନି, ଗୁଡ଼ ଇତ୍ୟାଦି ସବୁ ଆମେ ଗ୍ରହଣ କରିଥାଉ ଖାଦ୍ୟ ରୂପରେ ବା ଶ୍ଵେତ ସାର। ତେଣୁ ଶ୍ଵେତସାରକୁ କ'ଣ ବୋଲି କୁହାଯାଏ? ଶକ୍ତି ପ୍ରଦାନକାରୀ ଖାଦ୍ୟ କୁହାଯାଏ ବା ଏଇ କାର୍ବୋହାଇଡ୍ରେଟ୍ସକୁ କ'ଣ କୁହାଯାଏ? ଶକ୍ତି ପ୍ରଦାନକାରୀ। ବର୍ତ୍ତମାନ ଏଇଠି ଶକ୍ତି ପ୍ରଦାନକାରୀ ବା ଶ୍ଵେତସାର ଦୁଇ ପ୍ରକାର ସେଠି ପ୍ରଧାନ ଅଂଶ ଅଛି, ଦୁଇ ପ୍ରକାର ପ୍ରଧାନ ଅଂଶ ଅଛି। ଗୋଟେ ହଉଛି ଶର୍କରା, ଆଉ ଗୋଟେ ହଉଛି ମଣ୍ଡଦ। ଏଟା ମନେ ରଖିବା ଯେ ଶ୍ଵେତସାର ବା କାର୍ବୋହାଇଡ୍ରେଟ୍ସ ଯୋଉଟା ପ୍ରଧାନ କାରକ, ସେ ହଉଛି ଗୋଟେ ହଉଛି କ'ଣ ଶର୍କରା, ଆଉ ଗୋଟେ ହଉଛି ମଣ୍ଡଦ। ବର୍ତ୍ତମାନ ଶର୍କରାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏଠି ଗୋଟେ ତୀର ଯାଇଛି ସେପଟକୁ ସରୁବାଲି, ଏଟା ମନେକର କରଡ଼ିଆ ଯାଇଛି। ବର୍ତ୍ତମାନ ଦେଖ, ଇଏ ହଉଛି କ'ଣ? ଗୋଟେ ଭାଗ ହଉଛି ସୁକ୍ରୋଜ, ତାହେଲେ ଶର୍କରା ଗୋଟେ ଭାଗ ହଉଛି ସୁକ୍ରୋଜ, ଆଉ ଗୋଟେ ଭାଗ ହଉଛି ଗ୍ଲୁକୋଜ। ତାହେଲେ ଶର୍କରାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ସୁକ୍ରୋଜ, ଗୋଟେ ଗ୍ଲୁକୋଜ ଗୋଟେ। ଆଉ ଗୋଟେ କ'ଣ କୁହାଯାଇଥିଲା ନା ମଣ୍ଡଦ। ବର୍ତ୍ତମାନ ସୁକ୍ରୋଜ ଅଣ୍ଡରରେ କିଏ କିଏ ଆସିଲା ନା ସୁକ୍ରୋଜ କହିଲେ ଯେତେ ସବୁ ମିଠା ଜାତୀୟ, ଚିନି ହଉ, ଗୁଡ଼ ହଉ ଇତ୍ୟାଦି ସବୁ ସୁକ୍ରୋଜ। ବର୍ତ୍ତମାନ ଗ୍ଲୁକୋଜ କ'ଣ? ଗ୍ଲୁକୋଜ ଯୋଉଟା ଫଳରସ, ପନିପରିବା ଇତ୍ୟାଦି ହଉଛି ଗ୍ଲୁକୋଜ। ଗ୍ଲୁକୋଜ ତମେ ସଂକେତ ଜାଣିଥିବ କ'ଣ ଅନୁସାରେ C6H12O6। ଏ ହଉଛି ଗ୍ଲୁକୋଜର କ'ଣ ସଂକେତ? ଅଣୁ ସଂକେତ। ତାହେଲେ ଗ୍ଲୁକୋଜ ଅଣୁ କହିଲେ C6H12O6। ଏଇଠି ଗୋଟେ କ୍ୱେଶ୍ଚନ ଆସେ, ଗ୍ଲୁକୋଜରେ ତାହେଲେ କେତେଟା C ଅଛି? C ଅର୍ଥାତ୍ କ'ଣ? କାର୍ବନ 6ଟି, H ଅର୍ଥାତ୍ ହାଇଡ୍ରୋଜେନ ବା ଉଜାନ କେତେ ଅଛି? 12ଟି, O ଅର୍ଥାତ୍ ଅକ୍ସିଜେନ କେତେ ଅଛି? 6ଟି ଅଛି। ତାହେଲେ ଆମେ କହିପାରିବା ଗୋଟେ ଗ୍ଲୁକୋଜରେ କେତେ ଅଛି କାର୍ବନ? 6ଟି, ଆଉ ବା ଅଙ୍ଗାରକ 6ଟି ଅଛି, ଆଉ ହାଇଡ୍ରୋଜେନ 12ଟି, ଓ ଅମ୍ଳଜାନ କେତେ ଅଛି ନା 6ଟି ଅଛି। ବର୍ତ୍ତମାନ ଆମେ ତାପରେ ଆସିବା ଯେ ଶକ୍ତି ପ୍ରଦାନକାରୀ ବା ଯୋଉ କହୁଛେ ଆମେ କ'ଣ କହୁଛେ? ଶ୍ଵେତସାର। ଶ୍ଵେତସାର ପ୍ରଧାନ କ'ଣ କ'ଣ ହେଲା ନା ଶର୍କରା, ଗୋଟେ ମଣ୍ଡଦ। ବର୍ତ୍ତମାନ ମଣ୍ଡଦ କୋଉଠୁ କୋଉଠୁ ହୁଏ ନା ଆଳୁ, ଭାତ, ରୁଟି ଇତ୍ୟାଦି ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେଠୁ କିଛି ଶକ୍ତି କ'ଣ ହଉଛି ନା ଆମ ଶରୀରରେ ସଞ୍ଚୟ ହେଇକି ରହୁଛି ବା ଗଚ୍ଛିତ ଆକାରରେ ରହୁଛି। ତାକୁ କ'ଣ ବୋଲି କୁହାଯାଏ? ମଣ୍ଡଦ ବୋଲିକି କୁହାଯାଏ। ଠିକ ଅଛି। ତାପରେ ବର୍ତ୍ତମାନ ଯେ ଯୋଉ ଶକ୍ତି ସୃଷ୍ଟି ହେଉଛି, ଆମେ ଯଦି ଦେଖିବା 1 ଗ୍ରାମ ଶ୍ଵେତସାରରୁ କେତେ କିଲୋଜୁଲ ଶକ୍ତି ମିଳେ ନା 16 କିଲୋଜୁଲ ଶକ୍ତି ମିଳେ। ପ୍ରାୟତଃ ସବୁବେଳେ ଲେଖିବ ଯେ ପ୍ରାୟ 16 କିଲୋଜୁଲ, ପ୍ରାୟ, କେବଳ ନିର୍ଦ୍ଦିଷ୍ଟ ନୁହେଁ ଯେ 16 କିଲୋଜୁଲ, ସେ ପାଖାପାଖି ହୁଏ, ତେଣୁ ପ୍ରାୟ ଲେଖା ହେଇଛି। ଏଇଠି କ୍ୱେଶ୍ଚନ ଏମିତି ବି ଆସେ ତୁମର, ଯଦି 1 ଗ୍ରାମରୁ 16 କିଲୋଜୁଲ ହେଲା, ତାହେଲେ କ୍ୱେଶ୍ଚନ ତୁମର ଏମିତି ଆସି ହେଇପାରେ ହାଫ ଗ୍ରାମ, ହାଫ ଗ୍ରାମ ବା ଯୋଉଟା କୁହାଯାଏ କେତେ 0.5 ଗ୍ରାମ, 0.5 ହେଇଗଲା ମାନେ କ'ଣ 16ର ଅଧା କେତେ ହେଇଯିବ? 8 କିଲୋ ଜୁଲ। ତାହେଲେ ଯଦି 1 ଗ୍ରାମରେ 16 କିଲୋ ଜୁଲ, ତାହେଲେ 0.5 ଗ୍ରାମରେ ବା 1/2 ଗ୍ରାମରେ କେତେ ହେବ ନା 8 କିଲୋ ଜୁଲ। ଅଥବା କ୍ୱେଶ୍ଚନଟାକୁ ଏମିତି ବି ସେ ପକେଇ ପାରେ ଯେ ମନେ କରାଯାଉ 8 କିଲୋ ଜୁଲ, 8 କିଲୋ ଜୁଲ ଡ୍ୟାସ୍ ଗ୍ରାମ ଶ୍ୱେତସାରରୁ ମିଳେ। ତାହେଲେ କେତେ ଗ୍ରାମ ଶ୍ୱେତସାର ଦରକାର? କେତେ ଗ୍ରାମ ନା 8 କିଲୋ ଜୁଲ ପାଇଁ 0.5 ଗ୍ରାମ ଶ୍ୱେତସାର ଦରକାର। ଠିକ ଅଛି। ତାହେଲେ ଶ୍ୱେତସାରକୁ ଯେହେତୁ ଶକ୍ତି ସିଏ ପ୍ରଦାନ କରେ, ଅଧିକ ଶକ୍ତି ପ୍ରଦାନ କରେ, ତାକୁ ଶ୍ୱେତ ଶକ୍ତି ପ୍ରଦାନକାରୀ କୁହାଗଲା। ବର୍ତ୍ତମାନ ଆସିଗଲା, ଆମେ ଯିବା ପୁଷ୍ଟିସାର ବା ପ୍ରୋଟିନ୍ସ। ବର୍ତ୍ତମାନ ପୁଷ୍ଟିସାର କଣ ନା ପୁଷ୍ଟିସାର କଣ କରିଥାଏ ନା ଶରୀରକୁ ଯେତେବେଳେ ବୃଦ୍ଧି ବା ନୂତନ କୋଷ ଦରକାର ହେଇଥାଏ, ସେତେବେଳେ ଆମେ ପୁଷ୍ଟିସାରକୁ ଲୋଡ଼ିଥାଉ। ପ୍ରତି ଖାଦ୍ୟରେ କମ ବେଶୀ ପୁଷ୍ଟିସାର ରହିଥାଏ, କିନ୍ତୁ ଅଧିକ ପରିମାଣରେ ଯେତେବେଳେ ଆମର ମନେକର ଶରୀର ବୃଦ୍ଧି ହେଉନାହିଁ ବା ବିକାଶ ହେଉନାହିଁ, ଆମେ ଜାଣିବା ଯେ ଆମର କଣ ଅଭାବ ଅଛି ନା ଆମେ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଡାଲି, ସୋୟାବଡ଼ି ଇତ୍ୟାଦି ବା ସୋୟାବିନ୍ ଇତ୍ୟାଦି ଆମେ ଖାଉ ନାହୁଁ। ତାହେଲେ ଯଦି ଆମ ଶରୀର ବୃଦ୍ଧି କରିବାର ଅଛି ବା ନୂତନ କୋଷ ସୃଷ୍ଟି ହେବ କିମ୍ବା କିଛି କ୍ଷୟ ହେଇଯାଇଛି, ମନେକର ହାତ କଟିଗଲା, ଗୋଡ଼ କଟିଗଲା, ତାହେଲେ ଅଧିକ ସମୟରେ କେମିତି ହୁଏ ନା ଯଦି ଯାହାର ପୁଷ୍ଟିସାର ଅଭାବ ଥିବ, ତା ଅଧିକ ସମୟ ଲାଗେ ଗୋଟେ ଭରଣ ହେବା ପାଇଁ ହାତର। ତେଣୁ ମନେ ରଖିବା ନା ଶ୍ୱେତସାରକୁ କୁହାଗଲା ଶକ୍ତି ପ୍ରଦାନ କରେ, ସେଠି ପୁଷ୍ଟିସାରକୁ କୁହାଗଲା ଶରୀର ବୃଦ୍ଧି ବା ନୂତନ କୋଷ ଗଠନକାରୀ। ଆଉ ପୁଷ୍ଟିସାର କୋଉଠି ମିଳେ ନା ମାଛ, ମାଂସ, ଅଣ୍ଡା। ଏଇଠି ମନେ ରଖିବା ଟିକେ ଯେ ଅଣ୍ଡାର ଧଳା ଅଂଶ, କେବଳ ଅଣ୍ଡାର ଧଳା ଅଂଶ, ଅଣ୍ଡାର ଗୋଟେ ଉପର ଅଂଶଟାକୁ ଆଲବୁମିନ କୁହାଯାଏ ବା ଧଳା ଅଂଶଟାକୁ କଣ ବୋଲି କୁହାଯାଏ? ଆଲବୁମିନ ବୋଲି କୁହାଯାଏ। ଏଠି ଯୋଉ ଲେଖା ହେଇଛି ଅଣ୍ଡାର ଧଳା ଅଂଶ ବା କଣ କହିବା ତାକୁ ଆମେ ଆଲବୁମିନ। ଆଲବୁମିନରେ କଣ ଅଛି? ପୁଷ୍ଟିସାର। କି ସାର କଣ ହୁଏ ନା ଏମିନୋ ଏସିଡ ବା ଏମିନୋ ଅମ୍ଳ କଣ ହେଇଥାଏ, ଶୃଙ୍ଖଳ ହେଲା ପରେ ଯାଇକି ପୁଷ୍ଟିସାର ହୁଏ। ଅର୍ଥାତ୍ ଗୋଟେ ଏମିନୋ ଅମ୍ଳ, ଏମିତି ଏମିନୋ ଅମ୍ଳ ଅନେକ ଗୁଡ଼ିଏ ଏମିନୋ ଅମ୍ଳ ଯେତେବେଳେ ଗୋଟେ ଚେନ୍ ଆକାରରେ ଗଠିତ ହୁଅନ୍ତି ବା ଗୋଟେ ଶୃଙ୍ଖଳ ତିଆରି କରନ୍ତି, ସେତେବେଳେ ଯାଇକି ଗୋଟେ କଣ ହୁଏ ନା ଗୋଟେ ପୁଷ୍ଟିସାର ଗଠନ ହେଇଥାଏ। ତାପରେ ଯିବା ଆମେ ସ୍ନେହସାର। ସ୍ନେହସାର କଥା, ସ୍ନେହସାରକୁ ଆଉ ଗୋଟେ ନାମକରଣ କରାଯାଇଛି, ତାକୁ କଣ ବୋଲି କୁହାଯାଏ? ଫ୍ୟାଟ୍ସ କୁହାଯାଏ ବା ଲିପିଡ୍ସ ବୋଲି କୁହାଯାଏ। ବେଳେ ବେଳେ କଣ ଆସେ, କ୍ୱେଶ୍ଚନ ଆସେ, ଲିପିଡ ଲେଖା ହେଇଥିବ। ମନେ କରାଯାଉ ଲିପିଡ ନିମ୍ନ କେଉଁଥିରେ ଲିପିଡ ରହିଥାଏ? ଅଣ୍ଡାର ହଳଦିଆ ଅଂଶ, ଅଣ୍ଡାର ଧଳା ଅଂଶ କିମ୍ବା କ୍ଷୀର, ଲହୁଣୀ ଏମିତି ସବୁ ଲେଖା ହେଇଥାଇପାରେ। ତ ସେ କଣ ହବ ବା ଲିପିଡ ଅର୍ଥାତ୍ ସେଇ ସ୍ନେହସାର ବା ଫ୍ୟାଟ ବା ଚର୍ବି ବୋଲି କୁହାଯାଏ। ତାହେଲେ ସ୍ନେହସାରର କାମ କଣ ନା ଜାଣିଥିବ ତମେ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ବା ତେଲ ଜାତୀୟ ଅଧିକ ଖାଦ୍ୟ ଖାଇଲେ କଣ ବା ଘିଅ ଇତ୍ୟାଦି ଖାଇଲେ କଣ ହୁଏ, ଶରୀରକୁ ଆମେ ବେଶୀ ଉଷୁମ ରହିଥାଏ ବା ଆମକୁ ବେଶୀ ଗରମ ଲାଗିଥାଏ। ତେଣୁ ଇଏ କି କରେ, ସ୍ନେହସାର କଣ କରେ, ଆମ ଶରୀରକୁ ଉଷୁମ ରଖେ ଆଉ ଚିକଣ ରଖିବାରେ ସାହାଯ୍ୟ କରେ। ତାହେଲେ ସ୍ନେହସାର କୋଉଠି କୋଉଠି ମିଳେ? ମାଛ, ମାଂସ ଆଉ ଅଣ୍ଡାର କଣ ଅଂଶ? ହଳଦିଆ ଅଂଶରେ ରହିଥାଏ, ତେଲ, ଘିଅ ଇତ୍ୟାଦିରେ ରହିଥାଏ। ତ ଏଇଟା କଣ ହୁଏ ନା ଚର୍ବି ଯେତେବେଳେ ଆମର ଗଠନ ହେଇଥାଏ, ସେତେବେଳେ କଣ ହୁଏ ନା ଚର୍ମ ତଳେ ଗୋଟେ ଆସ୍ତରଣ ବା ଗୋଟେ ଲେୟାର ସୃଷ୍ଟି କରେ, ଯାହାଫଳରେ ବାହାର ତାପ ଭିତରକୁ ଆସିପାରେ ନାହିଁ ଶରୀର, ଆଉ ଶରୀରର ଭିତର ତାପ ବାହାରକୁ ଯାଇପାରେ ନାହିଁ। ସେଥିପାଇଁ ଆମ ଶରୀର କଣ ରୁହେ ନା ଉଷୁମ ରୁହେ। ଆଉ ବର୍ତ୍ତମାନ ସେଇ ଚର୍ବିଟା କେତେବେଳେ ଭାଙ୍ଗେ? ମନେ କରୁଛ ସେଇ ଚର୍ବିଟା ଅଧିକ ହେଇଗଲା, ତାହେଲେ ଜଣେ କଣ ହେଇଥାଏ, ତାକୁ ଅଧିକ ଗରମ ଲାଗେ। ତ ସେ ଚର୍ବିଟା କେତେବେଳେ ଭାଙ୍ଗେ? ଯଦି ମନେକର ଜଣେ ଅଧିକ କାର୍ଯ୍ୟ କରୁଛି ବା କୋଷରେ କୋଷୀୟ ଶୋଷଣ ହଉଛି, ଅର୍ଥାତ୍ ଅଧିକ ପରିମାଣରେ କଣ ହଉଛି, ସେ କାର୍ଯ୍ୟ କଲା, ତାହେଲେ ଅଧିକ ପରିମାଣରେ ସଡନ କଣ ଦରକାର ହବ? ଶକ୍ତି ଦରକାର ହୁଏ। ସେତେବେଳେ ଯାଇକି ଆମ ଚର୍ବିଟା ଭାଙ୍ଗିଥାଏ ବା ଏଇ ଯୋଉ ଲିପିଡ ବା ଫ୍ୟାଟ୍ସଟା କଣ ହେଇଥାଏ, ଭାଙ୍ଗିଥାଏ। ବା ଯାହାକୁ ଏଠି ଲେଖା ହେଇଛି କୋଷୀୟ ଶୋଷଣରେ, ତାହେଲେ ଯେତେବେଳେ ତୁମେ କାର୍ଯ୍ୟ କରୁଛ, କୋଷର କାର୍ଯ୍ୟ ହଉଛି, ସେତେବେଳେ ଯାଇକି କଣ ହୁଏ ନା ଏଇ ଯୋଉ ଗଚ୍ଛିତ ହୋଇଥାଏ ଯୋଉ ସ୍ନେହସାରଟା ବା ଚର୍ବିଟା ଭାଙ୍ଗିଥାଏ। ବର୍ତ୍ତମାନ ଯିବା ଆମେ ଧାତୁ ସାର। ତ ଧାତୁ ସାର ବା ମିନେରାଲ, ଧାତୁ ସାର କହିଲେ କଣ? ଧାତୁ ମାନେ ତମେ ଜାଣିଥିବ, ସୁନା ଗୋଟେ ଧାତୁ, ରୂପା ଗୋଟେ ଧାତୁ ଇତ୍ୟାଦି, ଏଗୁଡାକ ଗୋଟେ ଗୋଟେ ଧାତୁ। ତା ଅର୍ଥ ନୁହଁ ଯେ ଆମେ ସୁନା ଖାଇଦେବା କି ରୂପା ଖାଇଦେବା କି ଲୋହ ମାନେ ଲୁହା ଖାଇଦେବା, ସେମିତି ନୁହଁ। ତ ତମେ ଦେଖିଥିବ ନା ଆଇରନ୍ ବଟିକା ଖାଆନ୍ତି ବା ଶୁଣିଥିବ ନା ଅଙ୍ଗନବାଡ଼ିରେ କଣ ଦିଅନ୍ତି, ଆଇରନ୍ ବଟିକା ଦିଅନ୍ତି। ତା ଅର୍ଥ ନୁହେଁ ଯେ ଗୋଟେ ଲୁହାର ବଟିକା ଥିବ ତମେ ତାକୁ ଖାଇଦବ। ତ କଣ ହେଇଯାଏ ନା ଆଇରନର ଅଂଶ ବା ଲୌହର ଅଂଶ ସେଇ ବଟିକାଟିରେ ଅଧିକ ପରିମାଣରେ ଥାଏ, ତେଣୁ ଆଇରନ୍ ବଟିକା ଖାଆନ୍ତି। ତାହେଲେ ଶରୀର ପାଇଁ ଏଗୁଡ଼ାକ ମଧ୍ୟ ଆବଶ୍ୟକ। କଣ ନା ଲୌହ ଅଂଶ, କ୍ୟାଲସିୟମ ଅଂଶ, ଆୟୋଡିନ ଅଂଶ, ଫସଫରସ, ସୋଡିୟମ, ପଟାସିୟମ ଏଗୁଡ଼ିକ ମଧ୍ୟ ଆମ ଶରୀର ପାଇଁ ଆବଶ୍ୟକ। ଦେଖିଥିବ ତମେ ଗାଜର ଖାଇବ କିମ୍ବା ଶାଗ ଖାଇଲା ବେଳକୁ ତାହା ଟିକେ ବିଭିନ୍ନ ପ୍ରକାର ଲାଗିଥାଏ, କାହିଁକି ନା ସେଥିରେ କଣ ରହିଥାଏ ନା ସୋଡିୟମ ଅଂଶ ରହିଥାଏ, ପଟାସିୟମ ଅଂଶ ରହିଥାଏ।
ତ ଏଗୁଡ଼ାକ କ'ଣ ହେଇଥାଏ ନା ଯେ ଏଇଠି ଗୋଟେ ଧାତୁ ହେଉଛି କ୍ୟାଲସିୟମ, ସି ଲେଖା ହେଇଥିବା କ୍ୟାଲସିୟମ। ଦାନ୍ତ, ହାଡ଼ ଇତ୍ୟାଦିର ଗଠନ ପାଇଁ କ'ଣ ଦରକାର? କ୍ୟାଲସିୟମ। ତାପରେ ତମେ ଶୁଣିଥିବ ଆରବିସି। ଆରବିସି ମାନେ ହେଉଛି ଲୋହିତ ରକ୍ତ କଣିକା ବା ରେଡ୍ ବ୍ଲଡ ସେଲ୍ସ ବା କର୍ପଲ୍ସ ଯାହା କହିପାର। ତ ଲୋହିତ ରକ୍ତ କଣିକାରେ ଗୋଟେ କ'ଣ ଅଛି? ବର୍ଣ୍ଣ କଣିକା ବା ଆମର ରକ୍ତଟା କ'ଣ ଦେଖାଯାଏ? ଲାଲ ଦେଖାଯାଏ। କାହା ପାଇଁ ନା ସେଠି ହିମୋଗ୍ଲୋବିନ୍ ଅଛି। ବର୍ତ୍ତମାନ ସେଇ ହିମୋଗ୍ଲୋବିନ୍ଟା ଗଠନ ହେବ କେମିତି ନା ଯଦି ତୁମର ଲୌହ ଅଂଶ ଥିବ ତେବେ ଯାଇକି ସେ ରକ୍ତଟା ସେ କ'ଣ ହେବ? ଅଧିକ ଗଠନ ହେବ ବା ହିମୋଗ୍ଲୋବିନ୍ ର ପରିମାଣ ବଢିବ। ସେଥିପାଇଁ ଆମକୁ କ'ଣ ଦରକାର ନା ଲୌହ ଅଂଶ ଶରୀରରେ ଅଧିକ ଦରକାର ବା ଏଫି ଦରକାର। ତାହେଲେ ଏଫିଟା କ'ଣ କରେ ନା ଆରବିସି ର ହିମୋଗ୍ଲୋବିନ୍ ଗଠନ କରିବା ସାହାଯ୍ୟ କରେ। ସେମିତି ଶରୀରର ଆୟନ ସନ୍ତୁଳନ ପାଇଁ କ'ଣ ଦରକାର ହୁଏ? ଆୟୋଡିନ ଦରକାର ହୁଏ ବା ବିଭିନ୍ନ ଧାତୁ ସାର, ଏମିତି ଧାତୁ ଗୁଡ଼ିକ ଦରକାର ହୋଇଥାଏ। ବର୍ତ୍ତମାନ ଯିବା ଆମେ ଭିଟାମିନ୍। ଭିଟାମିନ୍ ତମେମାନେ ଜାଣିଥିବ ଯେ ବେଳେବେଳେ ସବୁ ଖାଦ୍ୟ ଖାଇଲା ପରେ ବି ଭିଟାମିନ୍ ଗୁଡ଼ିକ କ'ଣ ହେଇଥାଏ, ସବୁ ଖାଦ୍ୟରେ ମିଳିପାରି ନଥାଏ। ସେଥିପାଇଁ ସେମାନେ କ'ଣ କରନ୍ତି, ବଜାର ବା ମାର୍କେଟରୁ କ'ଣ କରିଥାନ୍ତି ନା ଭିଟାମିନ୍ କିଣିକି ଖାଇଥାନ୍ତି। କିମ୍ବା ଶୁଣିଥିବ ଦେଖିବ କାହାର ଜ୍ୱର ହବ କ'ଣ ହବ, କିମ୍ବା ଜ୍ୱର ଫର ହେଇସାରିଲା ପରେ ସେମାନଙ୍କୁ କ'ଣ କରାଯାଏ ନା ଭିଟାମିନ୍ ଖାଇବାକୁ ଦିଆଯାଇଥାଏ। କାହିଁକି ନା କିଛି ସେଠି ଶକ୍ତି ମିଳିଥାଏ ବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଆମ ଭିଟାମିନ୍ର କାର୍ଯ୍ୟ କ'ଣ ନା ବିଭିନ୍ନ ପ୍ରକାର କ୍ରିୟା ସେ କରିଥାଏ। ବିଭିନ୍ନ ପ୍ରକାର ଶରୀରରେ ଯାହା ବି ହେଉଛି ପ୍ରତିକ୍ରିୟା, ସେ କ୍ରିୟା ଗୁଡ଼ିକ ସିଏ କ'ଣ କରିଥାଏ ନା ହେବାରେ ସାହାଯ୍ୟ କରିଥାଏ। ମନେକର ଜଣେ ବୃଦ୍ଧି ହେଉଛି ବା ବିକାଶ ହେଉଛି, ଧୀରେ ଧୀରେ ଜଣଙ୍କର ହାଇଟ୍ ବଢୁଛି ବା ଉଚ୍ଚତା ବଢୁଛି, ମନେକର ସେ ଭିଟାମିନ୍ର ପରିମାଣ ତାର ଅଧିକ ଅଛି, ତେବେ ସେ ପ୍ରକ୍ରିୟାଟା କ'ଣ ହେବ? ଦ୍ରୁତ ହେବ। ଯଦି ଭିଟାମିନ୍ ପରିମାଣ କମିଗଲା ତେବେ ଧୀରେ ଧୀରେ ଚାଲିଯିବ ବା ମନ୍ଥର ଭାବେ ଚାଲିଯିବ। ତେଣୁ ଭିଟାମିନ୍ଟା କ'ଣ କରେ? ପ୍ରତିକ୍ରିୟାକୁ ସମ୍ପାଦନ କରିଥାଏ, ଦ୍ରୁତ କରେ କିମ୍ବା ଧୀର କରେ। ଦ୍ରୁତ କେତେବେଳେ କରେ? ଅଧିକ ହେଲେ ଦ୍ରୁତ, ଆଉ ଯେତେବେଳେ କମିଯାଏ ସେତେବେଳେ କ'ଣ ହେଇଯାଏ ନା ଧୀର ହେଇଯାଏ। ଆଉ କ'ଣ କହିଥିଲି ମୁଁ? ରୋଗ ଦାଉରୁ ସେ ରକ୍ଷା କରେ। କିଏ? ଭିଟାମିନ୍। ବର୍ତ୍ତମାନ ଏଇ ଭିଟାମିନ୍ ଗୁଡ଼ିକ କୋଉଠି ମିଳେ ନା ଅଧିକ ପରିମାଣରେ ଯଦି ତୁମେ ଶାଗ ଖାଇବ କିମ୍ବା ପନିପରିବା ଖାଇବ, ଫଳ ଖାଇବ ତେବେ ମିଳିବ। ଆଉ କୋଉଠି ନା ପ୍ରାଣୀଜ ଚର୍ବି, ମାନେ ପ୍ରାଣୀମାନଙ୍କ ଠାରୁ ଯୋଉ ଚର୍ବି ଅଂଶ ମିଳେ ସେ ଚର୍ବି ଅଂଶ ଯଦି ଖାଇବ ତେବେ ତମେ ଭିଟାମିନ୍ ପାଇବ। କିମ୍ବା ଉଦ୍ଭିଦ ଜାତ ବା ଉଦ୍ଭିଦ ଠାରୁ ମିଳୁଥିବା ଯୋଉ ତେଲ ଗୁଡ଼ିକ ଯଦି ତମେ ଖାଇବ ସେ ତେଲରୁ କ'ଣ ମିଳେ ନା ଦ୍ରବଣୀୟ ଭିଟାମିନ୍ ମିଳେ। ତାପରେ ବହୁତ ମୁଖ୍ୟ ଅଂଶ ଯୋଉ ଖାଦ୍ୟର ପ୍ରକାର 6 ପ୍ରକାର ଖାଦ୍ୟ ଜାଗାରେ ଏଗୁଡ଼ାକ ସବୁ ଖାଉଛେ, କିନ୍ତୁ ଏଇଟା ଗୋଟେ ହିଁ ଜିନିଷ ଯାହାକୁ ଆମେ ପିଉଛେ ବା ତାକୁ କ'ଣ ବୋଲି କହୁଛେ ନା ଜଳ ବୋଲି କହୁଛେ ବା ୱାଟର ବୋଲିକି କହୁଛେ। ତ ବର୍ତ୍ତମାନ ଏହାକୁ କାହିଁକି ନିଆଗଲା ନା ଏଇ ଖାଦ୍ୟ ମଧ୍ୟରେ ନା ସବୁ ଖାଦ୍ୟରେ ବା ଶରୀରର ଅଧିକ ଅଂଶ କ'ଣ ରହିଥାଏ? ଆମର ଜଳ ରହିଥାଏ। ସେଥିପାଇଁ କୋଷରେ ମଧ୍ୟ ଗୋଟିଏ କୋଷ ବି ଯଦି ଆମେ କ'ଣ କରୁଛେ ନା ଗୋଟେ କୋଷରେ ଆମେ ଜାଣିଥିବା ଏଠି ଗୋଟେ ତରଳ ରସ ଥାଏ ଯାହାକୁ କୁହାଯାଏ କ'ଣ? କୋଷ ରସ ବୋଲି କୁହାଯାଏ ବା କ'ଣ ବୋଲି କୁହାଯାଏ? ସାଇଟୋପ୍ଲାଜମ। ତାହେଲେ ଏଠି ଯୋଉ ତରଳ ରସଟା ଅଛି ତାକୁ କ'ଣ ବୋଲି କୁହାଯାଏ? ସାଇଟୋପ୍ଲାଜମ। ମନେ ରଖିବା ସେ ସାଇଟୋପ୍ଲାଜମରେ 70ରୁ 90 ଭାଗ କ'ଣ ଥାଏ? ଜଳ ଥାଏ। ତାହେଲେ ବାକି କ'ଣ ରହିଲା? ବାକି ଆଉ କେତେ ରହିଲା? ମନେ ରଖିବା 10ରୁ 30% ଅନ୍ୟାନ୍ୟ ପଦାର୍ଥ ସବୁ ରହିଥାଏ, ସ୍ନେହସାର ହଉ ପୁଷ୍ଟିସାର ହଉ। ତାହେଲେ ସେଇଠି ଗୋଟେ ସାଇଟୋପ୍ଲାଜମରେ 10ରୁ 30% ରହିଥାଏ। ଆଉ ଜଳ କେତେ ରହିଥାଏ? 70ରୁ 90%। ତେଣୁ ଜଳ ଯଦି ଅଭାବ ହେବ ତେବେ ଆମେ କି ଅନୁଭବ କରିବା? ଅସୁସ୍ଥତା ଅନୁଭବ କରିବା। ତେଣୁ ଆମେ ପ୍ରତିଦିନ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ତୁମର ଯେତିକି ସବୁ ଏଗୁଡ଼ାକ ଲେଖା ହଉଛି ନୋଟ ଟାଇପର ସବୁ ଗୁଡ଼ାକ ତମେ SW ଖାତାରେ ଲେଖିବ ଏବଂ SW ଯାହା ଦିଆହଉଛି ସେଗୁଡ଼ାକ SW ଗୁଡ଼ାକ ଡେଟ୍ ପକେଇକି ତମମାନେ ସବୁ କରିବ। ତ ଆମେ SW ଦେଖିବା ଆଜିର SW, ଆଉ ସେତିକିରେ ରଖିବା। ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା ଯେ ପୋଷଣର ପ୍ରକାରଭେଦ, ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମେ ଆଲୋକ ଶୋଷଣ ବିଷୟରେ ଟିକେ ଆଲୋଚନା କରିବା। ଆଉ ଯଦି କାହାର କିଛି ଡାଉଟ୍ ଥାଏ ତେବେ କ'ଣ ଯୋଉ ନମ୍ବର ଅଛି ହ୍ୱାଟ୍ସଆପ୍ ନମ୍ବରରେ ତମେ କ'ଣ କରିବ, ମେସେଜ କରିବ ବା ସିଧାସଳଖ କଲ୍ କରିବ। ଦେଖ ତୁମର ପ୍ରଥମେ SW ଦିଆଯାଇଛି ଗୋଟେ ଲଙ୍ଗ କ୍ୱେଶ୍ଚନ ଅଛି। ଫାର୍ଷ୍ଟ ହେଉଛି ଖାଦ୍ୟର ପ୍ରକାରଭେଦ ବର୍ଣ୍ଣନା କର, ଏଟା ହେଉଛି ଲଙ୍ଗ କ୍ୱେଶ୍ଚନ। ତାପରେ ସେକେଣ୍ଡ ହେଉଛି ଏଗୁଡ଼ାକ ତୁମର ଅବଜେକ୍ଟିଭ ଅଛି। ତେଣୁ ଏଗୁଡ଼ାକ ଏତିକି ଗୁଡ଼ାକ କରିକି ଖାତାରେ ଡେଟ୍ ପକେଇକି ଲେଖିଥିବ। ଆଉ ସମସ୍ତଙ୍କୁ ପୁନର୍ବାର ଥରେ ଧନ୍ୟବାଦ।